କୋଟିଆ ଗ୍ରାମପୁଞ୍ଜରେ ପଞ୍ଚାୟତ ନିର୍ବାଚନକୁ ଭଣ୍ଡୁର କରିବାର ଆନ୍ଧ୍ରର ଷଡ଼ଯନ୍ତ୍ର ଭିତରେ ଆସନ୍ତାକାଲି ପଡ଼ିବାକୁ ଯାଉଛି ଭୋଟ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଆନ୍ଧ୍ର ସୀମାକୁ ଆଜି ସିଲ୍ କରିଛି ଓଡ଼ିଶା ପ୍ରଶାସନ। ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କୋଟିଆରେ ସର୍ବଦଳୀୟ ପ୍ରାର୍ଥୀଙ୍କ ବିରୋଧରେ ଜଣେ ସ୍ୱାଧୀନ ପ୍ରାର୍ଥୀ ଟକ୍କର ଦେଉଛନ୍ତି। ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି। ଭୋଟ ଗ୍ରହଣ ପାଇଁ ପ୍ରସ୍ତୁତି ବି ସରିଛି। ରାତି ପାହିଲେ ଭୋଟ ଦେବେ କୋଟିଆ ଗ୍ରାମବାସୀ।
ରାତି ପାଇଲେ କୋଟିଆରେ ନିର୍ବାଚନ। କଡ଼ା ସୁରକ୍ଷା ବଳୟ ଭିତରେ ରହିଛି କୋଟିଆ। ଆପଣ ଦେଖିପାରୁଥିବେ ମୋ ପଛର ଛବି, ଇଏ ହେଉଛନ୍ତି ଆଇଆର୍ବି ବାଟାଲିୟନର ଯବାନମାନେ। କୋଟିଆର 13ଟି ଗ୍ରାମପୁଞ୍ଜରେ 13ଟି ବୁଥ୍ କରାଯାଇଛି। ପ୍ରତ୍ୟେକ ବୁଥରେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହୁଛନ୍ତି। ଆଉ ୟାର ଭିତରେ କୋଟିଆର 5ଟି ସମ୍ବେଦନଶୀଳ ବୁଥ୍ ରହିଛି। ସେ ବୁଥ୍ ଭିତରୁ ଗୋଟିଏ ହେଉଛି ଫଗୁଣ ସିନେରୀ ବୁଥ୍। ଆଉ ଯେଉଁ ଫଗୁଣ ସିନେରୀ କଥା କୁହାଯାଉଛି, ତାହା ସେଠାରେ ଆମେ ବି ଉପସ୍ଥିତ ରହିଛୁ। କାରଣ ବର୍ତ୍ତମାନ ସମୟରେ ଯାହାକି ଆନ୍ଧ୍ର ସୀମାନ୍ତକୁ ଲାଗି ରହିଛି, ଇଏ ହେଉଛି ଫଗୁଣ ସିନେରୀ ଗ୍ରାମ। ୟାର ପଛପଟେ ଯେଉଁ ଟିଣ ଘର ଦେଖାଯାଉଛି, ଇଏ ହେଉଛି ପ୍ରାଥମିକ ବିଦ୍ୟାଳୟ ଫଗୁଣ ସିନେରୀ। ଏହି ଗାଁର ସ୍କୁଲ ଓଡ଼ିଶା ସରକାରଙ୍କ ଦ୍ୱାରା ତିଆରି କରାଯାଇଛି। ଏଠାରେ ପିଲା ପାଠ ପଢ଼ୁଛନ୍ତି। ପଟାଙ୍ଗୀ ବ୍ଲକରେ ଆସୁଛି, କୋରାପୁଟ ଜିଲ୍ଲା। ଆଉ ଏଠାରେ ଯେଉଁ ବୁଥ୍ କରାଯାଇଛି, ସେ ବୁଥରେ ଫଗୁଣ ସିନେରୀର ଗ୍ରାମବାସୀ ଦେବେ ଭୋଟ। ନିଶ୍ଚିତ ରୂପେ ଆମେ କହିପାରିବା, ଏମାନଙ୍କ ପାଇଁ ସୁରକ୍ଷା ବଳ ହିସାବରେ ଯେଉଁ ରହିଛନ୍ତି ସୁରକ୍ଷାକର୍ମୀ, ସେମାନଙ୍କ ସହିତ ଆମେ କଥା ହେବାକୁ ଚେଷ୍ଟା କରିବା। କାରଣ ଯେଭଳି ପରିସ୍ଥିତିରେ ବର୍ତ୍ତମାନ କୋଟିଆକୁ ରାଜ୍ୟରେ ଚର୍ଚ୍ଚା ରହିଛି, ତାକୁ ନେଇକି ଯେଉଁ ନିର୍ବାଚନ ବର୍ତ୍ତମାନ ସମୟରେ ଓଡ଼ିଶା ସରକାର କରୁଛନ୍ତି, କେତେ ସୁରକ୍ଷା ରହିଛି ତାକୁ ନେଇକି ଆପଣମାନେ ଆଗରୁ କେବେ ଆସିଥିଲେ ନା କେମିତି, ଆପଣ କ'ଣ ଦାୟିତ୍ୱରେ ଅଛନ୍ତି, କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଏଇଠି?
ଆଜ୍ଞା, ଆମେ ତ ସବୁବେଳେ ଏଠି ପ୍ରାୟତଃ ଡ୍ୟୁଟି କରିଛୁ। ତ ଆମେ ପ୍ରସ୍ତୁତ ଅଛୁ ଇଲେକ୍ସନ୍ ପାଇଁ। ଆଉ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ଦାୟିତ୍ୱ ଆମର ଅଛି। ଆଉ ଆମେ ସୁରକ୍ଷା ଏସ୍ ପି ସାର୍ଙ୍କର ଆଦେଶ ଅନୁସାରେ ଆଉ SDPO ସାର୍ଙ୍କ ନେତୃତ୍ୱ ଅନୁସାରେ ଆମେ ଏଠି ମୁତୟନ ହେଇଛୁ। ଆଉ ସୁଚାରୁ ରୂପେ ଇଲେକ୍ସନ୍ କେମିତି ଯିବ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ।
ଆଗରୁ ଆପଣମାନେ କେବେ ଏମିତି ଜାଗା ଗୁଡ଼ାକୁ ଆସିଥିଲେ ନା ଏଇଟା ପ୍ରଥମ ଥର ସବୁ?
ଏ ଜାଗା ସାର୍ ପ୍ରଥମ। ଆଗରୁ ଅଲଗା ଶିମିଳିଗୁଡ଼ା, ସେ ଯେଉଁ ପଟାଙ୍ଗୀ ଫଟାଙ୍ଗୀ ଅଲଗା ବୁଥରେ ବି ଇଏ କରୁଛୁ ଆଗରୁ, କିନ୍ତୁ ଏ ଜାଗା ପ୍ରଥମ, ଫାର୍ଷ୍ଟ ଟାଇମ୍ ଆସିଛୁ ଡ୍ୟୁଟି କରିବା ପାଇଁ।
ରାତି ତମାମ କେମିତି କରିବେ? ରାତି ତମାମ ଆପଣଙ୍କର ସୁରକ୍ଷା ଦାୟିତ୍ୱ ଦିଆଯାଇଛି, ବୁଥ୍ ଅଛି, ନିର୍ବାଚନ ହେବ କୁହାଯାଉଛି, ଗୋଟେ ପ୍ରକାର ବିବାଦୀୟ ସ୍ଥାନ ବୋଲିକିରି ମନ ଭିତରେ ସେମିତି ରହିଛି। ଆପଣମାନେ ଦୃଢ଼ତାର ସହିତ ହାତରେ ବନ୍ଧୁକ ଧରି ଛିଡ଼ା ହେଇଛନ୍ତି, କେମିତି ରାତି ସମାନ ରହିବ?
ରାତି ସାରା ଆଜ୍ଞା ଡ୍ୟୁଟି ଚାଲିବ ଏଠି। ପୁରା ରାତି ସକାଳ ପାଇଲା ଯାକେ ସବୁ ଲାଗିବ ଡ୍ୟୁଟି। ଚାରିପଟ ବୁଥ୍ ଚାରିପଟ ଡ୍ୟୁଟି ଲାଗିବ।
ନିଶ୍ଚିତ ରୂପରେ ଆମେ କହିପାରିବା, ଏ ଥିଲେ ଆଇଆର୍ବି ବାଟାଲିୟନର ଯବାନମାନେ ଯେ ଏଇ ଯେଉଁ ସୁରକ୍ଷା ଦାୟିତ୍ୱରେ ବୁଥର ରହିଛନ୍ତି ଫଗୁଣ ସିନେରୀର। ଇଲେକ୍ସନ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏମାନଙ୍କର ଦାୟିତ୍ୱ ରହିବ। ଯେଭଳି ସୁରୁଖୁରୁରେ ନିର୍ବାଚନ ହେବ, ତା ପାଇଁ ଅଣ୍ଟା ଭିଡ଼ିକି ରହିଛନ୍ତି ସୁରକ୍ଷା ବଳ। ନିଶ୍ଚିତ ରୂପେ କହିପାରିବା, କୋଟିଆ ବର୍ତ୍ତମାନ ସମୟରେ ସମ୍ବେଦନଶୀଳ ରହିଲେ ମଧ୍ୟ ନିର୍ବାଚନ କିଭଳି ସୁରୁଖୁରୁରେ ହେବ, ତା ପାଇଁ ସମସ୍ତେ ଗୋଟିଏ ପ୍ରକାର ଅଣ୍ଟା ଭିଡ଼ିଛନ୍ତି। ଫଗୁଣ ସିନେରୀରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ।